ଆସନ୍ତା ସେପ୍ଟେମ୍ବର 28 ଓ 29 ତାରିଖ 2 ଦିନ ଧରି ସମ୍ବଲପୁର ସହରର ଡାକ୍ତର ଝସକେତନ ସାହୁ ସନ୍ତରଣାଗାରରେ ଖେଲୋ ଇଣ୍ଡିଆ କନିଷ୍ଠ ମହିଳା ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ଖେଳ ପ୍ରାଧିକରଣ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ସନ୍ତରଣ ଆସୋସିଏସନ ପକ୍ଷରୁ ସମ୍ବଲପୁରଠାରେ ଏହି ପ୍ରତିଯୋଗିତାକୁ ଆୟୋଜନ କରାଯିବ। ଏଥିରେ ମୋଟ 84 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ସମ୍ବଲପୁରଠାରେ ଖେଲୋ ଇଣ୍ଡିଆର ଏକ ଜାତୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ଖେଲୋ ଇଣ୍ଡିଆର କନିଷ୍ଠ ମହିଳା ସନ୍ତରଣ ପ୍ରତିଯୋଗିତାରେ ଜୋନ୍ 4 ଅନ୍ତର୍ଗତ ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ 20 ଗୋଟି ଇଭେଣ୍ଟରେ ଚାରି ଗୋଟି ଷ୍ଟ୍ରୋକ୍ରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ଏହି ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରିବାକୁ ଓଡ଼ିଶା ରାଜ୍ୟ ସନ୍ତରଣ ଆସୋସିଏସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ଆସୋସିଏସନ ପକ୍ଷରୁ ସଭାପତି ପ୍ରଦୀପ କୁମାର ପାଢ଼ୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଂଯୁକ୍ତା କୁଲୁ, ଜିଲ୍ଲା ସନ୍ତରଣ ସଂଘର ସାଧାରଣ ସମ୍ପାଦକ ସାଲେଗ୍ରାମ ଖୁଣ୍ଟିଆଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣମାନେ ଜାଣିକି ଖୁସି ହେବେ ଯେ ଏଇଟା ଫର୍ the first time ସେ ଖେଲୋ ଇଣ୍ଡିଆର ଗୋଟେ ଟୁର୍ଣ୍ଣାମେଣ୍ଟ ସମ୍ବଲପୁରରେ ହେଉଛେ। ଆଉ ଏଇ ନ୍ୟାସନାଲ୍ ଲେଭେଲରେ ଟୁର୍ଣ୍ଣାମେଣ୍ଟ 98 ଫାଷ୍ଟ ହେଇଥିଲା, ତାପରେ ନେକ୍ସଟ ଏଛେନ୍ ହେଉଛେ। ଏଇଟା ଖେଲୋ ଇଣ୍ଡିଆର ଯେଉଁ ଅଛି ୱିମେନ୍ସ ସିରିଜ୍, ସେଇଟା ପାଞ୍ଚଟା ଜୋନ୍ ଅଛି। ପାଞ୍ଚଟା ଜୋନ୍ରୁ ବର୍ତ୍ତମାନ ଏଇ ସମ୍ବଲପୁରରେ ଯେଉଁଟା ହେଉଛି ସେ ଜୋନ୍ 4। ଜୋନ୍ 4ରେ ପାଞ୍ଚଟା ରାଜ୍ୟ ଅଛି। ପାଞ୍ଚଟା ରାଜ୍ୟରୁ ସୁଇମର୍ ମାନେ ଆସିବେ: ମଧ୍ୟପ୍ରଦେଶ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଆଉ ଆମର ବର୍ତ୍ତମାନ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି total 84 swimmers ଆସିବେ। This is a tournament ମାନେ କମ୍ପ୍ଲିଟଲି ଫର୍ ୱିମେନ୍ ସୁଇମର୍। ଆଉ ସେମାନେ ଚାରିଟା ଷ୍ଟ୍ରୋକ୍ରେ ପାର୍ଟିସିପେଟ୍ କରିବେ। ଆମର ଟୋଟାଲ୍ 20ଟା ଇଭେଣ୍ଟ ଅଛି। ଆଉ 20ଟା ଇଭେଣ୍ଟରୁ ଆମର ହେବ 28 ସେପ୍ଟେମ୍ବରରେ ହେବା ଆଉ 29 ସେପ୍ଟେମ୍ବର 2024ରେ ଏଇଟା ହେବା। ଆମେ ଏଥିଲାଗି ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସବୁ ପ୍ରକାର ସାହାଯ୍ୟ ପାଇଛୁ। ଏଇଟା ହେଉଛି ସାଇର ପ୍ରୋଗ୍ରାମ ଆଣ୍ଡ ଆମେ ଖାଲି ଏକ୍ଜିକ୍ୟୁଟ୍ କରୁଛୁ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟ ହେଇଛେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ବହୁତ ସହଯୋଗ ରହିଛେ। ସେଥିଲାଗି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଏନ୍ତା ଭଲ ହେବା, ଆମେ ସମ୍ବଲପୁର ସବୁ ସିଟିଜେନ୍ସମାନଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ସମ୍ବଲପୁର ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ତାହେଲେ ଏଇଟା ମାନେ ସକ୍ସେସଫୁଲ୍ ହେବା। ଆଉ ଏଇଟା ଗୋଟେ ପାଥ୍ ବ୍ରେକିଂ ହେବା। ପହିଲା ଗୋଟେ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲ୍ ହେଇଗଲେ ଆମେ ସେଇଭଳିଆ ବହୁତ ଅନେକ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ସମ୍ବଲପୁରକୁ ଆସିବ, ଏଇଟା ମୋର ଆଶା ଓ ବିଶ୍ୱାସ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।